Hello friends, welcome to my channel The Learning Hub. ତ ଆମେ ଓଡ଼ିଆ ବ୍ୟାକରଣର ପ୍ରଥମ ଚାପ୍ଟର ରୂଢ଼ି ଆଉ ଲୋକବାଣୀ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଡିସ୍କସନ୍ କରିବା କ'ଣ ନା କୃଦନ୍ତ ପଦ। ଠିକ୍ ଅଛି, ସେକେଣ୍ଡ ଚାପ୍ଟର ରହିଛି ଆମର। କୃଦନ୍ତ ପଦ କାହାକୁ କହନ୍ତି? ମେନଲି ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ କୃତ୍ ପ୍ରତ୍ୟୟ କହନ୍ତି, ଆଉ ତା ଦ୍ୱାରା ଯେଉଁ ଶବ୍ଦ ଗଠିତ ହୋଇଥାଏ ତାକୁ କୃଦନ୍ତ ପଦ କହନ୍ତି। ତ ଏଇଟା ଦୁଇ ପ୍ରକାରର ରହିଛି, ଗୋଟେ ସଂସ୍କୃତ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଇକି, ଆଉ ଗୋଟେ ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଇକି। ତ ସଂସ୍କୃତ ଧାତୁ ସହିତ ଯେଉଁଟା ପ୍ରତ୍ୟୟ ଯୁକ୍ତ ହେଲା, ସେ ଶବ୍ଦଟାକୁ ଆମେ କହିପାରିବା ତତ୍ସମ ଶବ୍ଦ ବୋଲି। ତ ତତ୍ସମ ଶବ୍ଦ କାହାକୁ କହନ୍ତି ନା ଯେଉଁଟା ସଂସ୍କୃତ ଶବ୍ଦ ସହିତ ସମାନ, ତତ୍ସମ ସମାନ, ସଂସ୍କୃତ ସହିତ ସମାନ, ତାକୁ ଆମେ କହିବା ତତ୍ସମ ଶବ୍ଦ। ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ ଦେଇଛି। ସଂସ୍କୃତ ଧାତୁ କହିଲେ ଏକ୍ଜାମ୍ପଲ୍ ଦେଇଛି ଦୃଶ୍, ପଠ, ବୁଧ, ତା ସହିତ ପ୍ରତ୍ୟୟ ଯୁକ୍ତ ହେଲା, ଏଇ ପ୍ରତ୍ୟୟକୁ ଆମେ କହିବା କୃତ୍ ପ୍ରତ୍ୟୟ। ଅନ୍ନ, ଅ, ତି ଯୁକ୍ତ ହେଇକିନା ଶବ୍ଦ ଗଠନ ହେଲା ଦର୍ଶନ, ପାଠ, ବୁଦ୍ଧି। ଠିକ୍ ଅଛି। ସେମିତି ଓଡ଼ିଆ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହେଲା, ସେଠି ଆମେ କହିପାରିବା, ଏଇ ଶବ୍ଦକୁ ଆମେ କହିପାରିବା ତଦ୍ଭବ ବା ଦେଶଜ। ତ ତଦ୍ଭବ ଶବ୍ଦ କାହାକୁ କହନ୍ତି ନା ତହିଁରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତ ଶବ୍ଦଟା ଅପଭ୍ରଂଶ ହେଇକିନା ଓଡ଼ିଆ ଶବ୍ଦରେ ପହଞ୍ଚିଛି ନା, ତ ସେଥିଲାଗି ଆମେ ଏଟାକୁ କହିଥାଉ ତଦ୍ଭବ ଶବ୍ଦ ବା ତହିଁରୁ ଉଦ୍ଭବ ବା ଦେଶଜ ଶବ୍ଦ। ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, କାନ୍ଦ ଯୁକ୍ତ ଅଣା କାନ୍ଦଣା, ପଢ଼ ଯୁକ୍ତ ୱା ପଢ଼ୁଆ, ଖସ ଯୁକ୍ତ ଅଡ଼ା ଖସଡ଼ା। ଠିକ୍ ଅଛି। ତ ଆପଣଙ୍କର ଏକ୍ଜାମରେ କିପରି କୋଶ୍ଚିନ୍ ଆସିଥାଏ ନା ଏକ୍ଜାମରେ ଧର ଦେଇଥିବ ପାଠ, ତ ପଚାରିଥିବ ପାଠରେ କେଉଁ ପ୍ରତ୍ୟୟ ଯୁକ୍ତ ହେଇଛି, ଅପ୍ରତ୍ୟୟ, ଅନ, ଉଣା ନା ଉଆ, ଏମିତି ହିଁ କୋଶ୍ଚିନ୍ ଆସିଥାଏ। ତ ମନେ ରଖିବେ ପ୍ରତ୍ୟୟ ତାର ମନେ ରଖିବେ ଯେ ଅପ୍ରତ୍ୟୟ ଯୁକ୍ତ ହେଇଛି। ବେଳେବେଳେ ଧାତୁ ବି ପଚାରିଥାଇପାରେ, ବଟ୍ ପ୍ରତ୍ୟୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରୁ ହିଁ ମେନଲି କୋଶ୍ଚିନ୍ ଆସିଥାଏ। ଆମେ ଏଇ ପ୍ରତ୍ୟୟର ଏକ୍ଜାମ୍ପଲ୍ ବ୍ରିଫଲି ଦେଖିବା। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ ଆସିଲା ଆପଣଙ୍କୁ ଯେଉଁଟା କହିଲି, ତ ଡେଫିନେସନ୍ ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି ଏଠି ପଢ଼ି ଦିଅନ୍ତୁ ଯେ ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କୃତ୍ କହନ୍ତି, କୃତ୍ ପ୍ରତ୍ୟୟ। ତ ଏଇ କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ ଆମର କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କୁହାଯାଏ। ଡେଫିନେସନ୍ ଆପଣଙ୍କର ଏକ୍ଜାମରେ ଆସିବ ନାହିଁ। ତ ଦେଖନ୍ତୁ, ଦୁଇ ପ୍ରକାରର କୃତ୍ ପ୍ରତ୍ୟୟ ଆସିଲା, ଆମେ ଜାଣିଲେ ଗୋଟେ ସଂସ୍କୃତ କୃତ୍ ପ୍ରତ୍ୟୟ, ଗୋଟେ ଓଡ଼ିଆ କୃତ୍ ପ୍ରତ୍ୟୟ। ତ ସଂସ୍କୃତ କୃତ୍ ପ୍ରତ୍ୟୟ ରହିଛି ଅନ, ଅକ, ତବ୍ୟ, ଅନ୍ୟ, ଇତ୍ର, ତ୍ର, ଏମିତି ବହୁତ ପ୍ରକାର। ସେମିତି ଓଡ଼ିଆ କୃତ୍ ପ୍ରତ୍ୟୟ ରହିଛି ଅ, ଆ, ଇ, ଅଣ, ଅଣା, ଅଣି, ଆଣି, ଏପରି ଇତ୍ୟାଦି ରହିଛି। ତ ଆମେ ଫାଷ୍ଟ ଦେଖିବା ଆମର ସଂସ୍କୃତ କୃତ୍ ପ୍ରତ୍ୟୟ ଓ ନିଷ୍ପନ୍ନ ତତ୍ସମ ଶବ୍ଦ। ସଂସ୍କୃତ କୃତ୍ ପ୍ରତ୍ୟୟ ଯୁକ୍ତ ହେଇକିନା ଆମର ଯେଉଁ ତତ୍ସମ ଶବ୍ଦ ଗଠିତ ହେଉଛି। ତ ଫାଷ୍ଟ ଆସିଲା ଅପ୍ରତ୍ୟୟ। ଅପ୍ରତ୍ୟୟ ଦେଖନ୍ତୁ ଏକ୍ଜାମ୍ପଲ୍ ଦେଇଛି ପଠ ଯୁକ୍ତ ଅ ପାଠ, ସେମିତି ତ୍ୟାଗର ତ୍ୟଜ ଯୁକ୍ତ ଅ, ଜୟର ଜି ଯୁକ୍ତ ଅ, ସର୍ପ ସୃପ ଯୁକ୍ତ ଅ। ଏଠି କେତେ ଗୁଡ଼ା ଏକ୍ସେପସନାଲ ଦେଇଛି ଦେଖନ୍ତୁ, ମଧୁପ ମଧୁ ପା ଯୁକ୍ତ ଅ। ପ୍ରତ୍ୟୟ ଦେଖନ୍ତୁ, ପ୍ରତ୍ୟୟ ସମାନ ରହୁଛି, କେବଳ ଧାତୁରେ ଚେଞ୍ଜ ହେଉଛି। ତ ଆମେ ସବୁଯାକ ଏକ୍ଜାମ୍ପଲ୍ ଡିସ୍କସନ୍ କରିପାରିବା ନାହିଁ, ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଆପଣ ଏଇଟା ସ୍କ୍ରିନସଟ୍ କରିନିଅନ୍ତୁ। ତ ଏଇଟା ଆମେ ସର୍ଟଲି ଡିସ୍କସନ୍ କରିବା। ନେକ୍ସଟ ଆସିଲା ଦେଖନ୍ତୁ ଆମର ଅନ୍ନ ପ୍ରତ୍ୟୟ। ତ ଅନ୍ନ ପ୍ରତ୍ୟୟରେ କ'ଣ ହେବ ନା ଅନ୍ନ ପ୍ରତ୍ୟୟର ଏକ୍ଜାମ୍ପଲ୍ ଆସିଲା ଦେଖନ୍ତୁ, ଭୁଜ ଯୁକ୍ତ ଅନ୍ନ, ଭୁଜ ଯୁକ୍ତ ଅନ୍ନ ଆସିଲା ଭୋଜନ। ସେମିତି ରୋଦନ ରୁଦ ଯୁକ୍ତ ଅନ୍ନ, ପତନ ପତ ଯୁକ୍ତ ଅନ୍ନ, ଭାଷଣ ଭାସ ଯୁକ୍ତ ଅନ୍ନ, ଗ୍ରହଣ ଗ୍ରହ ଯୁକ୍ତ ଅନ୍ନ। ତ ଏମିତି ଆସିବ ଆମର ଅନ୍ନ ପ୍ରତ୍ୟୟ। ଶ୍ରବଣ ମାନେ ସାଉଣ୍ଡ ହେଉଛି ନା ଅନ୍ନ, ତ ଆକୁ ମନେ ରଖିବେ ଏଥିରେ ଅନ୍ୟ ପ୍ରତ୍ୟୟ ଯୁକ୍ତ ହୋଇଛି। ନେକ୍ସଟ ଆସିଲା ଦେଖନ୍ତୁ ଆମର ଅକ ପ୍ରତ୍ୟୟ। ଅକ ପ୍ରତ୍ୟୟରେ ସେମିତି ଖାଦକ ଖାଦ ଯୁକ୍ତ ଅକ, ଗାୟକ ଗଇ ଯୁକ୍ତ ଅକ, ଶାସକ ଶାସ ଯୁକ୍ତ ଅକ, ସ୍ତାବକ ସ୍ତୁ ଯୁକ୍ତ ଅକ, ଶିକ୍ଷକ ଶିଖ ଯୁକ୍ତ ଅକ। ତ ଏଗୁଡ଼ା ଦେଖିଲେ ଅକ ପ୍ରତ୍ୟୟ। ନେକ୍ସଟ ଆମର ଆସିଲା ଦେଖନ୍ତୁ ଉକ ପ୍ରତ୍ୟୟ। ଠିକ୍ ଅଛି। ଉକ ପ୍ରତ୍ୟୟରେ ସେମିତି ଆସିଲା ଆମର ନିନ୍ଦୁକ ନିନ୍ଦ ଯୁକ୍ତ ଉକ, ଭିକ୍ଷୁକ ଭିକ୍ ଯୁକ୍ତ ଉକ, ଭାବୁକ ଭୂ ଯୁକ୍ତ ଉକ। ସେମିତି ନେକ୍ସଟ ଆମର ଆସିଲା କ'ଣ ନା ଇ ପ୍ରତ୍ୟୟ। ତ ଇ ପ୍ରତ୍ୟୟରେ ଆସିଲା ଦେଖନ୍ତୁ ଆମର ଜଳ, ଜଳଧି। ଜଳଧିରେ ଦେଖନ୍ତୁ ଜଳ ଧା ଯୁକ୍ତ ଇ, ପ୍ରତ୍ୟୟ ସମାନ ରହୁଛି, କେବଳ ଧାତୁରେ ଚେଞ୍ଜ ଆସୁଛି। ବିଧି, ବି ଧା ଯୁକ୍ତ ଇ, ନିଧି, ନି ଧା ଯୁକ୍ତ ଇ। ସେମିତି ଆମର ଆସିଲା ଇଷ୍ଣୁ ପ୍ରତ୍ୟୟ। ଇଷ୍ଣୁରେ ଦେଖନ୍ତୁ ଏକ୍ଜାମ୍ପଲ୍ ଦେଇଛି ବର୍ଦ୍ଧିଷ୍ଣୁ, ବୃଦ୍ଧ ଯୁକ୍ତ ଇଷ୍ଣୁ, ସହିଷ୍ଣୁ, ସହଯୁକ୍ତ ଇଷ୍ଣୁ। ଠିକ୍ ଅଛି। ନେକ୍ସଟ ଆସିଲା ଦେଖନ୍ତୁ ଆମର ଇନ ପ୍ରତ୍ୟୟ। ଇନ୍ ପ୍ରତ୍ୟୟରେ କ'ଣ ଆସିଲା ଦେଖନ୍ତୁ ନା ଭାବି, ଭୂଯୁକ୍ତ ଇନ୍। ସେମିତି ଆସିଲା ସତ୍ୟବାଦୀ, ସତ୍ୟବଦ ଯୁକ୍ତ ଇନ୍, ପ୍ରବାସୀ, ପ୍ର ହାଇପେନ୍ ବସ୍ ଯୁକ୍ତ ଇନ୍। ତ ସ୍ଥାୟୀ, ସ୍ଥା ଯୁକ୍ତ ଇନ୍, ସ୍ଥାୟୀ। ଏଇଟା ହେଲା ଆମର ଇନ୍ ପ୍ରତ୍ୟୟ। ତାପରେ ଆସିଲା ଦେଖନ୍ତୁ ଆମର ତ ପ୍ରତ୍ୟୟ। ତ ତ ପ୍ରତ୍ୟୟରେ ଆସିଲା ଦେଖନ୍ତୁ କୃତ, କୃଯୁକ୍ତ ତ, ସିକ୍ତ, ସିଚ୍ ଯୁକ୍ତ ତ, ସୁଧ, ସୁଧ ଯୁକ୍ତ ତ, ପକ୍ୱ, ପଚ ଯୁକ୍ତ ତ। ସେମିତି ଆମର ଆସିଲା ତି ପ୍ରତ୍ୟୟ। ତି ପ୍ରତ୍ୟୟରେ ଦେଖନ୍ତୁ ବୁଦ୍ଧି, ବୁଧ ଯୁକ୍ତ ତି, ସ୍ଥିତି, ସ୍ଥା ଯୁକ୍ତ ତି, ଦୃଷ୍ଟି, ଦୃଶ ଯୁକ୍ତ ତି। ଏମିତି କ୍ୱେଶ୍ଚିନ୍ ଆପଣଙ୍କର ଆସିଥିବ। ଧର ଭକ୍ତି, ଭକ୍ତିରେ କେଉଁ ପ୍ରତ୍ୟୟ ଯୁକ୍ତ ହେଇଛି କି ଭକ୍ତି ଶବ୍ଦର ଧାତୁ କ'ଣ, ଭଜ ଯୁକ୍ତ ତି, ଏମିତି ଆପଣ ମନେ ରଖିବେ। ନେକ୍ସଟ ଆସିଲା ଦେଖନ୍ତୁ ଆମର ତବ୍ୟ ପ୍ରତ୍ୟୟ। ତବ୍ୟ ପ୍ରତ୍ୟୟରେ ଦେଖନ୍ତୁ ଆସିଲା କର୍ତ୍ତବ୍ୟ, କୃଯୁକ୍ତ ତବ୍ୟ, ଦ୍ରଷ୍ଟବ୍ୟ, ଦୃଯୁକ୍ତ ତବ୍ୟ, ଭୋକ୍ତବ୍ୟ, ଭୁଜଯୁକ୍ତ ତବ୍ୟ, ଗନ୍ତବ୍ୟ, ଗମ୍ ଯୁକ୍ତ ତବ୍ୟ। ସେମିତି ଆମର ଆସିଲା ଅନ୍ୟ ପ୍ରତ୍ୟୟ। ଅନ୍ୟ ପ୍ରତ୍ୟୟରେ ଦେଖନ୍ତୁ ଆସିଲା ଗ୍ରହଣୀୟ, ଗ୍ରହଯୁକ୍ତ ଅନ୍ୟ, ଦର୍ଶନୀୟ, ଦୃଯୁକ୍ତ ଅନ୍ୟ, ପୂଜନୀୟ, ପୂଜଯୁକ୍ତ ଅନ୍ୟ, ଶ୍ରବଣୀୟ, ଶ୍ରୁଯୁକ୍ତ ଅନ୍ୟ। ତ ଏଗୁଡ଼ା ଆପଣ ଏମିତି ମନେ ରଖିବେ। ଆମେ ସବୁ ଯଦି ଡିସ୍କସନ୍ କରିବା ଲେନ୍ଦି ହେଇଯିବ ଭିଡ଼ିଓ। ତ ନେକ୍ସଟ ଆସିଲା ଦେଖନ୍ତୁ ଇତ୍ର ପ୍ରତ୍ୟୟ। ଇତ୍ର ପ୍ରତ୍ୟୟରେ ଆସିଲା ଚରିତ୍ର, ଚରଯୁକ୍ତ ଇତ୍ର, ବହିତ୍ର, ବହଯୁକ୍ତ ଇତ୍ର, ପବିତ୍ର, ପୂଯୁକ୍ତ ଇତ୍ର। ସେମିତି ଆମର ଆସିଲା ଜ ପ୍ରତ୍ୟୟ। ଜ ପ୍ରତ୍ୟୟରେ ସେମିତି ପଚାରିଥିବ, ଧର କ୍ୱେଶ୍ଚନ୍ ଏମିତି ଆସିଥିଲା ଯେ ଶିଷ୍ୟ, ଶିଷ୍ୟ ଯେଉଁ ରହିଛି ଶବ୍ଦ ତା ଦେହରେ କେଉଁ ପ୍ରତ୍ୟୟ ଯୁକ୍ତ ହେଇଛି, ସେମିତି ଦେଇଥିବ ଜ, ଅ, ଇ କିମ୍ବା ଆ। ତ ଏଇଟା ଆପଣ ମନେ ରଖିବେ, ସାସ୍ ଯୁକ୍ତ ଜ ହେଉଛି ଆମର ଶିଷ୍ୟ। ସେମିତି ଆର୍ଯ୍ୟ, ରୁ ଯୁକ୍ତ ଜ, ଦୃଶ୍ୟ, ଦୃ ଯୁକ୍ତ ଜ। ଯେଉଁଠି ମେନଲି ମନେ ରଖିବେ ଏମିତି ଝିଅ ଫଳା ଦେଇଥିବ, ତ ସେଇଟା ହେଉଛି ଆମର ଜ ପ୍ରତ୍ୟୟ ଯୁକ୍ତ ହେଇଛି। ଠିକ୍ ଅଛି। ତ ନେକ୍ସଟ ଆମର ଆସିଲା ତ୍ର ପ୍ରତ୍ୟୟ। ତ୍ର ପ୍ରତ୍ୟୟ ଦେଖନ୍ତୁ ବସ୍ତ୍ର, ବସଯୁକ୍ତ ତ୍ର, ପତ୍ର, ପତ ଯୁକ୍ତ ତ୍ର, କ୍ଷେତ୍ର, ଖି ଯୁକ୍ତ ତ୍ର। ନେକ୍ସଟ ଆସିଲା ଦେଖନ୍ତୁ ତୃ ପ୍ରତ୍ୟୟ। ତୃ ପ୍ରତ୍ୟୟରେ ସେମିତି ଆସିଲା ପିତୃ, ପା ଯୁକ୍ତ ତୃ, ନେତୃ, ନି ଯୁକ୍ତ ତୃ, ପ୍ରବକ୍ତା, ବସ୍ ପ୍ର ବଚ୍ ଯୁକ୍ତ ତୃ। ଏଇଟା କିଛି ଏକ୍ସେପସନାଲ ରହିଛି, ଯେଉଁଟାକି ଆପଣ ମନେ ରଖିବେ। ନେକ୍ସଟ ଆସିଲା ଦେଖନ୍ତୁ ର ପ୍ରତ୍ୟୟ। ନରେ ଆସିଲା ଆମର ନମ୍ ଯୁକ୍ତ ର, ନମ୍ର। ସେମିତି ଆମର ଆସିଲା ହିଂସ୍ର, ହିଂସ ଯୁକ୍ତ ର, ରୁଦ୍ର, ରୁଦ ଯୁକ୍ତ ର, କ୍ଷୁଦ୍ର, କ୍ଷୁଦ ଯୁକ୍ତ ର। ସେମିତି ଆସିଲା ନ ପ୍ରତ୍ୟୟ। ନରେ ଆସିଲା ପ୍ରଶ୍ନ, ପ୍ରଛ ଯୁକ୍ତ ନ, ଯତ୍ନ, ଯତ ଯୁକ୍ତ ନ, ତୃଷ୍ଣା, ତୃଷ ଯୁକ୍ତ ନ ଯୁକ୍ତ ଆ। ଏଇଟା ଆପଣ ମନେ ରଖିବେ। ନେକ୍ସଟ ଆସିଲା ଦେଖନ୍ତୁ ଉର୍ ପ୍ରତ୍ୟୟ। ଉର୍ ପ୍ରତ୍ୟୟରେ ଆସିଲା ଭଙ୍ଗୁର, ଭନଜ ଯୁକ୍ତ ଉର୍, ମେଦୁର, ମିଦ ଯୁକ୍ତ ଉର୍, ଭାସୁର, ଭାସ ଯୁକ୍ତ ଉର୍। ସେମିତି ସନ୍ ପ୍ରତ୍ୟୟ। ସନ୍ ପ୍ରତ୍ୟୟ କାହାକୁ କୁହନ୍ତି ନା ଏଇଟା ମନେ ରଖିବେ, ଇଚ୍ଛା କରିବା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ଯୁକ୍ତ ହୁଏ। ଫର୍ ଏକ୍ଜାମ୍ପଲ୍ କ'ଣ ଦେଖନ୍ତୁ, ପିଇବାର ଇଚ୍ଛା କ'ଣ ନା ପିପାସା। ତ ଏଠି ଧାତୁ ଆସିଲା ପା, ତା ଦେହରେ ପ୍ରତ୍ୟୟ ଯୁକ୍ତ ହେଲା ସନ୍। ଠିକ୍ ଅଛି, ତା ଦେହରେ ପ୍ରତ୍ୟୟ ଯୁକ୍ତ ହେଇଛି ସନ୍, ତାପରେ ଯୁକ୍ତ ଆ। ତ ଏଥିରେ ଯେଉଁ ଆମର ଶବ୍ଦ ଗଠନ ହେଲା ତାକୁ ଆମେ କହିପାରିବା ଏବେ ସନନ୍ତ ପଦ। ଠିକ୍ ଅଛି, ତ ଏଇଟା ଖାଲି ଆପଣ ଏମିତି ମନେ ରଖିଦିଅନ୍ତୁ, ପିଇବାର ଇଚ୍ଛା ପିପାସା, ଜାଣିବାର ଇଚ୍ଛା ଜିଜ୍ଞାସା, ଜୟ କରିବାର ଇଚ୍ଛା ଜିଗୀଷା। ଏମିତି ବି କୋଶ୍ଚିନ୍ ଆସିଥାଏ। ହତ୍ୟା କରିବାର ଇଚ୍ଛା ଜିଘାଂସା, ଲାଭ କରିବାର ଇଚ୍ଛା ଲିପ୍ସା, ଦେଖିବାର ଇଚ୍ଛା ଦିଦୃକ୍ଷା, କରିବାର ଇଚ୍ଛା ଚିକିତ୍ସା, ଦାନ କରିବାର ଇଚ୍ଛା ଦିଶା, ଶୁଣିବାର ଇଚ୍ଛା ଶୁଶ୍ରୂଷା, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ମରିବାର ଇଚ୍ଛା ମୁର୍ମୁଷା, ପିଇବାକୁ ଇଚ୍ଛା ପିପାସୁ। ସେମିତି ଜାଣିବାକୁ ଇଚ୍ଛୁକ ଯେ ଜିଜ୍ଞାସୁ, ଲାଭ କରିବାକୁ ଇଚ୍ଛୁକ ଯେ ଲିପ୍ସୁ। ତ ଇଚ୍ଛା ଶବ୍ଦରେ ଆମର ସନ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ, ଏଇଟା ମନେ ରଖିବେ। ନେକ୍ସଟ ଆସିଲା ଆମର ଦେଖନ୍ତୁ କୃତ ପ୍ରତ୍ୟୟ। କୃତ ପ୍ରତ୍ୟୟରେ ଯେଉଁଟା ଯୁକ୍ତ ହେଇକି ଆମର ଦେଶଜ ଶବ୍ଦ ଗଠନ ହୋଇଥାଏ, ତ ସେଥିରେ ଆସିଲା ଅପ୍ରତ୍ୟୟ। ଅପ୍ରତ୍ୟୟ ଫାଷ୍ଟ ଆସିଲା ଦେଖନ୍ତୁ କାଟ, କାଟ ଯୁକ୍ତ ଅ, କାନ୍ଦ, କାନ୍ଦ ଯୁକ୍ତ ଅ, ମୋଡ଼, ମୋଡ଼ ଯୁକ୍ତ ଅ। ସେମିତି ଆମର ଅଣ ପ୍ରତ୍ୟୟ। ଅଣ ପ୍ରତ୍ୟୟରେ ଦେଖନ୍ତୁ ଆସିଲା ଝୁଲ ଯୁକ୍ତ ଅଣ ଝୁଲଣ, ଗଡ଼ ଯୁକ୍ତ ଅଣ ଗଢ଼ଣ, ଫୁଟ ଯୁକ୍ତ ଅଣ ଫୁଟଣ। ନେକ୍ସଟ ଆସିଲା ଆମର ଅଣା ପ୍ରତ୍ୟୟ।
ସେମିତି ଦେଇଥିବ ବିଞ୍ଚଣା। ବିଞ୍ଚଣାରେ କେଉଁ ପ୍ରତ୍ୟୟ ଯୁକ୍ତ ହେଇଛି ନା ଅଣା ପ୍ରତ୍ୟୟ। ତ ଆମର ଯେଉଁ ଓଡ଼ିଆ ଯେଉଁ ରହିଛି ଦେଶଜ ଶବ୍ଦ, ତ ଏଥିରେ ଆମର ପ୍ରତ୍ୟୟ ଜଣା ପଡ଼ିଯାଏ, ବଟ୍ ଯେଉଁଟା ଆମର ତତ୍ସମ ଶବ୍ଦ ରହିଲା ସେଥିରେ ଟିକେ କଷ୍ଟ ହୁଏ ଜାଣିବା ପାଇଁ। ଠିକ୍ ଅଛି। ଦେନ୍ ଅଣି ପ୍ରତ୍ୟୟ। ଅଣି ପ୍ରତ୍ୟୟରେ ଦେଖନ୍ତୁ ଆସିଲା ରହଣି, ରହଯୁକ୍ତ ଅଣି, ଲୋଟଣି, ଲୋଟଯୁକ୍ତ ଅଣି, ଚଳଣି, ଚଳଯୁକ୍ତ ଅଣି। ସେମିତି ଆମର ଆସିଲା ଅନ୍ତା ପ୍ରତ୍ୟୟ। ଅନ୍ତା ପ୍ରତ୍ୟୟରେ ଆସିଲା ଫେରନ୍ତା, ଫେରଯୁକ୍ତ ଅନ୍ତା, ଫୁଟନ୍ତା, ଫୁଟଯୁକ୍ତ ଅନ୍ତା, ଉଡ଼ନ୍ତା, ଉଡ଼ଯୁକ୍ତ ଅନ୍ତା, ଜଳନ୍ତା, ଜଳଯୁକ୍ତ ଅନ୍ତା। ସେମିତି ଆମର ଆସିଲା କ'ଣ? ଅନ୍ତି ପ୍ରତ୍ୟୟ। ଅନ୍ତି ପ୍ରତ୍ୟୟରେ ଆସିଲା ଚଳଯୁକ୍ତ ଅନ୍ତି, ଚଳନ୍ତି, ଫଳଯୁକ୍ତ ଅନ୍ତି, ଫଳନ୍ତି, ଖଟନ୍ତି, ଖଟଯୁକ୍ତ ଅନ୍ତି, କହନ୍ତି, କହଯୁକ୍ତ ଅନ୍ତି। ଠିକ୍ ଅଛି। ନେକ୍ସଟ ଆସିଲା ଆମର ଦେଖନ୍ତୁ ଆ ପ୍ରତ୍ୟୟ। ଆ ପ୍ରତ୍ୟୟରେ ସେମିତି ଆସିଲା ବୁଣା, ବୁଣଯୁକ୍ତ ଆ, ଚିହ୍ନା, ଚିହ୍ନଯୁକ୍ତ ଆ, ଛଣା, ଛାଣଯୁକ୍ତ ଆ। ସେମିତି ଆମର ଆସିଲା ଆଣ ପ୍ରତ୍ୟୟ। ଆଣ ପ୍ରତ୍ୟୟରେ ଆସିଲା ଫେଡ଼ାଣ, ଫେଡ଼ଯୁକ୍ତ ଆଣ, ଉଠାଣ, ଉଠଯୁକ୍ତ ଆଣ, ଭସାଣ, ଭାସଯୁକ୍ତ ଆଣ। ନେକ୍ସଟ ଆସିଲା ଆମର ଆଣି ପ୍ରତ୍ୟୟ। ଆଣି ପ୍ରତ୍ୟୟରେ ସେମିତି ଭସାଣି, ଭାସଯୁକ୍ତ ଆଣି, ବିନ୍ଧାଣି, ବିନଯୁକ୍ତ ଆଣି। ଏଇଟା ଟିକେ ଟିକେ ମନେ ରଖିଥିବେ। ଆଉ ଟିକେ ଏକ୍ଜାମକୁ ଯିବା ପୂର୍ବରୁ ଯେଉଁ ଏକ୍ଜାମରେ ଆପଣଙ୍କର ଓଡ଼ିଆ ବ୍ୟାକରଣ ଆସିବ, ତାକୁ ଆଉ ଟିକେ ଦେଖିଦେଲେ ଆପଣଙ୍କର ଏଇଟା ମନେ ପଡ଼ିଯିବ। ଠିକ୍ ଅଛି। ନେକ୍ସଟ ଆସିଲା ଆଉ ପ୍ରତ୍ୟୟ, ଘେରାଉ, ଘେରଯୁକ୍ତ ଆଉ, ଚଢ଼ାଉ, ଚଢ଼ଯୁକ୍ତ ଆଉ। ନେକ୍ସଟ ଆସିଲା ଆମର ଆଳି ପ୍ରତ୍ୟୟ। ଆଳି ପ୍ରତ୍ୟୟରେ ରନ୍ଧାଳି, ବୁଡ଼ାଳି, ବୁଡ଼ଯୁକ୍ତ ଆଳି, ସେମିତି ବିକାଳି, ବିଗଯୁକ୍ତ ଆଳି। ସେମିତି ଇ ପ୍ରତ୍ୟୟ ଆସିଲା ଚାଲି, ଚାଲଯୁକ୍ତ ଇ, ମେଳି, ମେଳିଯୁକ୍ତ ଇ, ବୋଲି, ବୋଲଯୁକ୍ତ ଇ। ନେକ୍ସଟ ଆସିଲା ଆମର ଦେଖନ୍ତୁ ଉଆ ପ୍ରତ୍ୟୟ। ଉଆ ପ୍ରତ୍ୟୟରେ ସେମିତି ଏଇଟା ଜଣା ପଡ଼ିଯାଉଛି, ପଢ଼ୁଆ, ପଢ଼ଯୁକ୍ତ ଉଆ, ଲାଜୁଆ, ଲାଜଯୁକ୍ତ ଉଆ, ଡରୁଆ, ଡରଯୁକ୍ତ ଉଆ। ନେକ୍ସଟ ଆସିଲା ଉଆଳ ପ୍ରତ୍ୟୟ, ଖେଳୁ ଆଳ, ଖେଳୁଯୁକ୍ତ ଉଆଳ, ରଖୁଆଳ, ରଗଯୁକ୍ତ ଉଆଳ। ନେକ୍ସଟ ଆସିଲା ଉଆଳି, ଏଇଟା ବି ଏକ୍ଜାମରେ ଆସେ, ଜଗୁଆଳି, ଜଗଯୁକ୍ତ ଉଆଳି, ଭାଗୁଆଳି, ଭାଗଯୁକ୍ତ ଉଆଳି। ଠିକ୍ ଅଛି। ନେକ୍ସଟ ଆସିଲା ଦେଖନ୍ତୁ ଆପଣଙ୍କର ଉଣି ପ୍ରତ୍ୟୟ। ଉଣି ପ୍ରତ୍ୟୟରେ ଆସିଲା ମାପଯୁକ୍ତ ଉଣି, ମାପୁଣି, ରାନ୍ଧଯୁକ୍ତ ଉଣି, ରାନ୍ଧୁଣି, ଢାଙ୍କଯୁକ୍ତ ଉଣି, ଢାଙ୍କୁଣି, ମାଗଯୁକ୍ତ ଉଣି, ମାଙ୍ଗୁଣି। ସେମିତି ଉଣା ପ୍ରତ୍ୟୟରେ ଦେଇଛି ଆପଣଙ୍କର ପାଯୁକ୍ତ ଉଣା, ପାଉଣା, ଗାଉଣା, ଗାଯୁକ୍ତ ଉଣା। ଏଣି ପ୍ରତ୍ୟୟରେ ଭାଳେଣି, ଭାଳଯୁକ୍ତ ଏଣି, ବାଯୁକ୍ତ ଏଣି। ଏଗୁଡ଼ା ସବୁ ଆପଣଙ୍କର ରହିଲା। ଏଗୁଡ଼ା ସବୁ କ'ଣ ନା ଓଡ଼ିଆ ଯେଉଁ ରହିଛି ଆମର ଓଡ଼ିଆ ଧାତୁ ସହିତ ପ୍ରତ୍ୟୟଯୁକ୍ତ ହେଇକିନା ଆମର ଦେଶଜ ଶବ୍ଦ ଗଠିତ ହେଇଛି। ଆଉ ସେଠି ସେମିତି ଆମର ସଂସ୍କୃତ ଧାତୁ ସହିତ ପ୍ରତ୍ୟୟଯୁକ୍ତ ହେଇକି ହେଇଛି। ତ ଏଗୁଡ଼ା ସବୁ ଆମର କୃଦନ୍ତ ପଦ। ଆମେ ଜାଣିଲେ ଏଇଟା ଦୁଇ ପ୍ରକାରର, ଗୋଟେ ସଂସ୍କୃତ କୃତ ପ୍ରତ୍ୟୟ ରହିଛି, ଗୋଟେ ଓଡ଼ିଆ କୃତ ପ୍ରତ୍ୟୟ ଯୁକ୍ତ ହେଇକିନା ଗଠନ ହେଉଛି। ତ ଆମେ ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। Thank you.